ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯଦି ସିଂହ ରାଶିର ବ୍ୟକ୍ତି ଆପଣଙ୍କର ଫ୍ରେଣ୍ଡ ସିଂହ ରାଶି ହେଲେ କିମ୍ବା ସିଂହ ଆପଣଙ୍କର ପାର୍ଟନର ଯଦି ସିଂହ ହେଲେ, ସିଂହ ସିଂହ ଭିତରେ ଏମାନେ ବହୁତ ଖୁସି ରୁହନ୍ତି। ହାପନିଂ ଲାଇଫ୍ ଏମାନେ ପସନ୍ଦ କରନ୍ତି, ରେସପେକ୍ଟ ବି ପସନ୍ଦ କରନ୍ତି, ପରସ୍ପରକୁ ଦେବାକୁ ଭଲ ପାଆନ୍ତି। ଯଦି ତାଙ୍କ ଭିତରେ ଭଲ କମ୍ବିନେସନ୍ ହେଲା, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ କମ୍ପ୍ଲିମେଣ୍ଟ ଦେବେ, କାରଣ ଦୁଇ ଜଣ ହେଉଛନ୍ତି ସେମ୍ ମାଇଣ୍ଡର। ଗେଟଅପ୍କୁ ନେଇକି କମ୍ପିଟିସନ୍ ଚାଲେ, ଭଲ ପିନ୍ଧିବା, କିଏ କେତେ ଭଲ ପିନ୍ଧୁଛି, କ'ଣ ପିନ୍ଧିଲା, କ'ଣ ବ୍ରାଣ୍ଡେଡ଼ରେ, କେଉଁ କମ୍ପାନୀର ସବୁ କ'ଣ କ'ଣ ଆସିଛି, ସେ କଥା ହେବେ ସବୁ ପିନ୍ଧିବା। ନିଜ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ଆସିଥାଏ, କିଏ କେତେ ଭଲ ଗେଟଅପ୍ରେ ରହୁଛି, ରହିବାକୁ ପସନ୍ଦ କରନ୍ତି। ପରସ୍ପରକୁ କମ୍ପାନୀ ଟିକେ ରୟାଲ ଟାଇପ୍ର ଦେଇଥାନ୍ତି, ଷ୍ଟାଇଲିଷ୍ଟ ଥାଆନ୍ତି ଆଉ ଦୁଇ ଜଣ ଷ୍ଟାଇଲିଷ୍ଟରେ ରହନ୍ତି। ବେଳେବେଳେ ଝଗଡ଼ା ହେଲେ ଥାର୍ଡ଼ ପାର୍ଟି ଉପରେ ଦୋଷ ଦେଇଦେବେ, ଆଉ ଯଦି କିଏ ଥିବ ତାକୁ ଦେଇଦେବେ। ଏମାନେ ଗପସପ ମଜାରେ ଥିଲେ ବେଳେ ଯଦି ଆଉ କିଏ ଆଙ୍କ ପାଖରେ ରହିଲା, ତାକୁ ଇଗ୍ନୋର କରିବେ, କେୟାର କରିବେନି, ତାଙ୍କ କଥା ଶୁଣିବେ ନାହିଁ। ଏମାନେ ଯେଉଁଠି ରୁହନ୍ତି ସେ ଜାଗା ଉଷୁମ କରିଦିଅନ୍ତି, ଉଷୁମ ଲାଗେ। ଯଦି ସ୍ୱାମୀ ସ୍ତ୍ରୀ ହୋଇଥିଲେ ଏମାନେ କି ଫ୍ରେଣ୍ଡ ବି ହେଇଥିଲେ, ପ୍ରଥମେ ବହୁତ ଜଲ୍ଦି ଆଟ୍ରାକ୍ସନ୍ ଆସିଯାଇଥାଏ, ବିଲ୍ଡ ହେବାକୁ ରିଲେସନ୍ ବହୁତ ଜଲ୍ଦି ହେଇଯାଇଥାଏ। ସିଂହ ରାଶିର ପୁରୁଷ ଗୋଟେ ସେ ଯଦି ସିଂହ ରାଶିର କିମ୍ବା ସିଂହ ଲଗ୍ନର ଝିଅ ମିଳିଗଲା, ବହୁତ ଜଲ୍ଦି ପସନ୍ଦ କରିଦେଇଥାନ୍ତି। ସମ୍ମାନ ଦେବା, ସେମାନେ ପରସ୍ପରକୁ ସମ୍ମାନ ଦେବା ଚାହାନ୍ତିନି, କିନ୍ତୁ ଝଗଡ଼ା ହେଲେ ବହୁତ ବହୁତ ଝଗଡ଼ା ହେଇଯାଏ। ଛୋଟ ଛୋଟ କଥାରେ କମ୍ପ୍ରମାଇଜ କରିନିଅନ୍ତି, ଅବଶ୍ୟ ବଡ଼ କଥାରେ ଆଦୌ କରନ୍ତି ନାହିଁ। କିନ୍ତୁ ନିଜର ସବୁ ଷ୍ଟାଟସ୍ ବଢ଼େଇବା ପାଇଁକି ସବୁ ବଡ଼ କାମ ସବୁବେଳେ କଥାବାର୍ତ୍ତା କରନ୍ତି। କିଛି ବଡ଼ କାମ ହଉ ଲାଇଫ୍ରେ, ବଡ଼ ଚିନ୍ତାଧାରା ନେଇକି ଏମାନେ ଲାଇଫ୍କୁ ଲିଡ଼୍ କରିବାକୁ ଚାହାନ୍ତି। ଆଉ ପ୍ଲସ୍ ସେମାନଙ୍କ ଭିତରେ ବଣ୍ଡିଙ୍ଗ ଥାଏ, ଭଲ ବଣ୍ଡିଙ୍ଗ ଥାଏ, ପରସ୍ପରକୁ ରେସପେକ୍ଟ ଦିଅନ୍ତି। କିନ୍ତୁ ଯଦି କିଛି ଏପଟ ସେପଟ ହେଇଗଲା, ପୁରା କାଟି ଦିଅନ୍ତି ରିଲେସନକୁ। ଯଦି ଉଭୟ କନ୍ୟା ରାଶି ଅଛନ୍ତି, କନ୍ୟା ରାଶି, କନ୍ୟା ରାଶିର ଫ୍ରେଣ୍ଡ ଅଛନ୍ତି କିମ୍ବା ପାର୍ଟନର ଅଛନ୍ତି, ହେଲେ ଏମାନଙ୍କ ଭିତରେ କେମିତି ବଣ୍ଡିଙ୍ଗ ହେଇଥାଏ? ଏମାନେ ପରସ୍ପରକୁ ଦାୟିତ୍ୱ ନିଅନ୍ତି, କେୟାର ବି ନିଅନ୍ତି, କିନ୍ତୁ ହସ ଖୁସି ଗୋଟେ ମଜା କିଛି ନଥାଏ। କାରଣ ଏମାନଙ୍କର ନେଚର ହେଉଛି କିଛି ପିନ୍ ମାରିକି କଥା କହିବା। ନିଜର ପ୍ରୋବ୍ଲେମକୁ ଭୁଲନ୍ତି ନା, ଭୁଲି ନଥାନ୍ତି, ସବୁବେଳେ ଚେକ୍ କରୁଥାନ୍ତି। ଦୁଇ ଜଣ ଯାକ ଏକାଠି ହେଲେ ବୁଦ୍ଧି ବିବେକର ପରୀକ୍ଷା ଚାଲେ, ଆର କେତେ ଲେବୁଲ, ତାର କେତେ ଲେବୁଲ। ଛୋଟ ଛୋଟ କଥାରେ ବହୁତ ଗୁରୁତ୍ୱ ଦିଅନ୍ତି। ପରସ୍ପର ଭିତରେ ହସ ମଜା ତ ନଥାଏ କହିଲି। ଜଣେ ମଜା କରୁଥିଲେ ମଧ୍ୟ ଆଉ ଜଣେ ଗୋଟେ ଚିଡ଼ୁଆ ଥାଏ, ଟାଣ କଥା କହିଦେଇକି ତା ଖୁସିଟାକୁ ନଷ୍ଟ କରିଦେଇଥାଏ। ମାନେ ଯେମିତି କଥାବାର୍ତ୍ତା କରନ୍ତି, ବେଳେବେଳେ ଭଲ କଥା ହୁଅନ୍ତି ସବୁ, ଇଏ କେତେ ସ୍କିଲ୍, ତାର କେତେ ସ୍କିଲ୍ ସବୁ ଚାହାନ୍ତି, କିନ୍ତୁ କେହି କାହାକୁ ଅତି ମନ ଭାଙ୍ଗନ୍ତି ନାହିଁ। ଅବଶ୍ୟ ବହୁତ ଦିନ ରିଲେସନ୍ ଚାଲେ, ହେଲେ ପରସ୍ପର ଭିତରେ ସ୍ୱତନ୍ତ୍ର ଗୁଣ ଯୋଗୁଁ ମିଶିକି ଦାୟିତ୍ୱ ନେଇଥିଲେ ମଧ୍ୟ, କାମ କରିଥିଲେ ମଧ୍ୟ ମନ ମାଳିନ ନଥାଏ। ହେଲେ ଗୋଟେ କାମକୁ କିଛି ନ କହିକି ଜଣେ ଦାୟିତ୍ୱ ନେଇକି କରିଦେବ, ଆଉ ଜଣେ ବି କରିଦେବ କାମଟାକୁ। ଏମାନେ ପରସ୍ପର ଭୁଲକୁ ସ୍ୱୀକାର କରିନଥାନ୍ତି, କ୍ଷମା ବି କାହାକୁ ଭଲରେ ଦେଇନଥାନ୍ତି। ଏମାନଙ୍କର ପାଖରେ ବହୁତ ଡିଫିକଲ୍ଟ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବା ଗୁଣ ଥାଏ। ସେଥିପାଇଁ କି ପରସ୍ପରକୁ ଚେଷ୍ଟା କରନ୍ତି ଅତି ଝଗଡ଼ା ହେଲେ ସାଇଲେନ୍ସ ରହିଯାଇକି ମାଫ କରିବା ପାଇଁକି। ବହୁତ କଥା ଇଏ ତାର ସେ ତାର ଜାଣିଲେ ମଧ୍ୟ, ଜାଣି ଦିଅନ୍ତି, ଜାଣିଲେ ମଧ୍ୟ ଏତେ ମଜବୁରି ଥାଏ ଯେ କେହି କାହାକୁ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଏମାନଙ୍କର ବଣ୍ଡିଙ୍ଗରେ ଉଷୁମତା ବା ଚାର୍ମିଂନେସ୍ ବହୁତ କମ୍ ଥାଏ। ସବୁ ଡ୍ୟୁଟି ଥାଏ, ବୋରିଂ ଟାଇପ୍ର ଟିକେ ଟିକେ ରିଲେସନ୍ ଥାଏ, କିନ୍ତୁ ରେସ୍ପନ୍ସିବିଲିଟି ନେଇଥାନ୍ତି। ଗୋଟେ କାମକୁ ଯଦି କରିବେ, ବହୁତ ଭଲରେ ଭାବରେ କରିଥାନ୍ତି। 5th June ୱେଡନେସଡେ, ଆଜି ବୁଧବାର ଅଛି, ବୁଧଙ୍କର ନମ୍ବର ମଧ୍ୟ ଅଛି। ଆଜି ଚତୁର୍ଦ୍ଦଶୀ ଅଛି, ଇଏ ବି 5 ନମ୍ବର। ଆଜି ବୁଧଙ୍କର ପ୍ରତିକାର ଅଧିକ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଶିବ ଚତୁର୍ଦ୍ଦଶୀ ଅଛି। ଶିବ ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା କରାଯାଏ, କିନ୍ତୁ ଚତୁର୍ଦ୍ଦଶୀ ରହୁଛି ସନ୍ଧ୍ୟା 7ଟା 55 ପର୍ଯ୍ୟନ୍ତ, ରାତ୍ର ଭରି ଆସିଯାଉଛି ଅମାବାସ୍ୟା। ରାତ୍ରରେ ନଷ୍ଟଚନ୍ଦ୍ର ଉପବାସ, ନିଶା ପାଳନ କରିବେ। ଆଜି ରାତ୍ରରେ ଆପଣ ଅମାବାସ୍ୟା ରାତ୍ରରେ କ୍ଷୀର ପିଆଯାଇନଥାଏ, ଗାଈ ଦୁଆଁ ଯାଇନଥାଏ। ଅମାବାସ୍ୟା ରାତ୍ରରେ ଆପଣ ରାତ୍ରରେ ଝିଅମାନେ କିମ୍ବା ଯେଉଁମାନେ ନୂଆ ବିବାହ ହେଇଛନ୍ତି କିମ୍ବା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଅମାବାସ୍ୟା ରାତ୍ରରେ ସନ୍ଧ୍ୟା ପରେ ବୁଲିବା କଥା ନୁହଁ ବାହାରେ, ଢାଙ୍କିକି ଘୋଡ଼େଇ ହେଇକି ଆସିବା କଥା। ଅମାବାସ୍ୟା ରାତ୍ରରେ ଜଲ୍ଦି ଖାଇନେବେ, ଖାଇବା ଭଲ। ନନଭେଜ୍ କିଛି ଖାଇବେ ନାହିଁ, ହେଲ୍ଥ ପାଇଁକି ବହୁତ ଖରାପ ହେବ। ଆଜି ବିଶ୍ୱ ପରିବେଶ ଦିବସ ଅଛି। ଆଜି କିଛି ଗଛ ଲଗାନ୍ତୁ, ବୁଧଙ୍କର ପ୍ରତିକାର ମିଳିବ, ଶନି ଭଗବାନଙ୍କର କୃପା ମଧ୍ୟ ମିଳିବ। ଇଏ ଗୋଟେ ସୁନ୍ଦର ପ୍ରତିକାର, ଗଛ ଲଗେଇବା। ଆଜିର ସୂର୍ଯ୍ୟୋଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 7ଟା 48ରୁ 8ଟା 28, 10ଟା 6ରୁ 11ଟା 18, 1:56ରୁ 5ଟା 27, ସନ୍ଧ୍ୟା 6ଟା 19ରୁ 9ଟା 56। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ଇସ୍ୟୁ ସାମ୍ନାକୁ ଆସିପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଖର୍ଚ୍ଚ ବାର୍ଚ୍ଚ କରିବେ। କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, ଆଭଏଡ଼ କରନ୍ତୁ। ଆପଣ ଫାଇନାନ୍ସ ଦିଗକୁ ନେଇକି ଆଜି କିଛି ଡିଫିକଲ୍ଟି ଫେସ୍ କରିବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ବୃଷ ରାଶି, 5ଟି ପ୍ଲାନେଟ୍ ଆପଣଙ୍କ ଘରେ ଅଛନ୍ତି। କୁମ୍ଭମେଳା ଚାଲିଛି, ପଞ୍ଚଗ୍ରହ କୂଟ କୁହାଯାଏ। ଆଜି ଆପଣଙ୍କର ମାଇଣ୍ଡରେ ବହୁତ କଥା ଆସିବ। ବୃଷ ରାଶି ନୁହଁ, ବୃଷ ଲଗ୍ନମାନଙ୍କ ପାଇଁକି ବି ଆଜି ବହୁତ ସିରିୟସ୍ ମ୍ୟାଟର୍। ମୁଁ ଏଇ ବିଜନେସ୍ କରିବି, ସେଇ କାମ କରିବି, ସେଇଟା କରିବି, ଏମିତି ବହୁତ କଥା ଆଜି ସବୁ ମାଇଣ୍ଡକୁ ଆସିବ। କିଛି କ୍ରିଏଟିଭ୍ କାମ ଆସିବ, ମାନ ସମ୍ମାନ ମିଳିବ। ବଢ଼ିଆ, ବହୁତ ବଢ଼ିଆ ଯୋଗ, ଗୁରୁଚାନ୍ଦ୍ରୀ ଯୋଗ, ବୁଧାଦିତ୍ୟ ଯୋଗ, ଲକ୍ଷ୍ମୀନାରାୟଣ ଯୋଗ, ବୃହସ୍ପତି ଶୁକ୍ର ଲକ୍ଷ୍ମୀନାରାୟଣ ଯୋଗ, ଚନ୍ଦ୍ର ବୃହସ୍ପତି ଗୁରୁଚାନ୍ଦ୍ରୀ ଯୋଗ, ଗଜକେଶରୀ ଯୋଗ, ରବି ବୁଧ ବୁଧାଦିତ୍ୟ ଯୋଗ। ମାନ ସମ୍ମାନ, କିଛି ପ୍ରତିଷ୍ଠା ମିଳିବ, କିଛି ଭଲ କାମ ହେବ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। କୌଣସି ମ୍ୟାଟର୍ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବହୁତ କିଛି ଆପଣଙ୍କ ପାଇଁକି ଆଜି ଇମ୍ପୋର୍ଟାନ୍ସ ଅଛି। ସବୁ ପଜିଟିଭ୍ ମାଇଣ୍ଡରେ ଦିନ ଷ୍ଟାର୍ଟ କରନ୍ତୁ, ବହୁତ ପଜିଟିଭରେ ସବୁ କାମ କରନ୍ତୁ। ଆପଣଙ୍କ ଚିନ୍ତାଧାରା ଅନୁସାରେ ଗୋଟେ ଚିନ୍ତାକୁ ଭାବନ୍ତୁ, ଗୋଟେ ଗଛ, ସେ ଗଛଟା ଯେମିତି ଗଛ ସେମିତି ଫଳ ହେବ, ଫୁଲ ହେବ। ଆପଣଙ୍କର ଗଛକୁ ଏକଦମ ପୁରା କଳ୍ପ ବୃକ୍ଷ ଭଳିଆ କରିନିଅନ୍ତୁ ଆଜି ମନକୁ, ଆପଣଙ୍କୁ ବହୁତ କିଛି ମିଳିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ବହୁତ କେୟାରଫୁଲ୍ ରୁହନ୍ତୁ, ଖାଇବାର ବହୁତ କଣ୍ଟ୍ରୋଲ କରନ୍ତୁ। ଏମିତି କିଛି ଖାଦ୍ୟ ଖାଆନ୍ତୁନି, ନନଭେଜ୍ ଆଦୌ ଖାଆନ୍ତୁନି। ଏକରେ ଅମାବାସ୍ୟା ଅଛି, ଦୁଇରେ ଚତୁର୍ଦ୍ଦଶୀ ଅଛି, ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କ ମେଡ଼ିକାଲ ଯାଇପାରନ୍ତି। କିଛି ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଆଜି ଏକୁଟିଆ ଅନୁଭବ କରିବେ କୌଣସି କଥାକୁ। ଆଜି ବହୁତ ସ୍ୱପ୍ନ ବି ଦେଖିବେ, ମାଇଣ୍ଡରେ ସବୁ ନେଗେଟିଭ୍ ଥଟ୍ସ ଆସିବ। ସେଥିପାଇଁ କି ଆପଣ ଆଜି ମହାମୃତ୍ୟୁଞ୍ଜୟ ବହୁତ 2-3 ଥର 108 ବାଲା ଶୁଣନ୍ତୁ, ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ବିଭିନ୍ନ କାମରେ ଆଜି ଆପଣ ବ୍ୟସ୍ତ ରହିବେ, ବହୁତ ଲୋକ ସହିତ କନେକ୍ଟ ହେବେ, ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ବି ହେବେ, ପୁରୁଣା ସାଙ୍ଗ, ପୁରୁଣା ମେମୋରି ସହିତ କନେକ୍ଟ ହେବେ, କିଛି ମନ କଥା ପୂରଣ ହେବ, ପ୍ରଫିଟ୍ ତ ମିଳିବ। ତା ସହିତ ଆପଣଙ୍କ ପାଇଁକି ଆଜି କିଛି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଷ୍ଟିଲ୍ ତାକୁ ମ୍ୟାନେଜ୍ କରିନେବେ। ମନର କଥା ଆଜି କିଛି ପୂରଣ ହେବ। ଆପଣ ଆଜି ଓಂ ବୁଂ ବୁଧାୟ ନମ, ଓಂ ବୃଂ ବୃହସ୍ପତୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଦାମ, କ୍ୟାରିୟରକୁ ନେଇକି ବହୁତ କିଛି ଷ୍ଟେପ୍ ନେବେ। ଆଜି ବହୁତ ବିଜି ରହିବେ, ବିଭିନ୍ନ ପ୍ରକାର କାମକୁ କରିବାକୁ ପଡ଼ିବ। କିଛି ଦାୟିତ୍ୱ ମିଳିବ, କୌଣସି ସବୁ ମେଣ୍ଟେନ୍ କରିବେ, ସବୁ ଆରେଞ୍ଜ ରିଆରେଞ୍ଜ ହେବ, ବହୁତ କିଛି ଆଜି ଚାଲିବ ଆପଣଙ୍କର। ଆପଣ ଆଜି କ୍ୟାରିୟରକୁ ନେଇକି ଗୋଟେ କିଛି ବଡ଼ ପ୍ଲାନିଂ ଚାଲିବ। ସବୁ ଭଲ ହଉ, ସେଥିପାଇଁ କି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଭାଗ୍ୟର କିଛି ଚେଞ୍ଜ ହେବ। ଆଜି ବିଭିନ୍ନ ପ୍ରକାର ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଗୋଟେ ଷ୍ଟ୍ରାଟାଜି ଆଜି ଫୁଲଫିଲ୍ ହେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଉଚ୍ଚ କାମ ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ବିଭିନ୍ନ ପ୍ରକାର ଆଜି ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ବୁଧଙ୍କର ସ୍ତୋତ୍ର ଆଜି ଶୁଣନ୍ତୁ, ନହେଲେ ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣ ମାଇଣ୍ଡରେ କିଛି ଡିଷ୍ଟର୍ବ ଆସିବ। ବହୁତ କାମ ଅଛି କରିବା ପାଇଁକି। କୌଣସି ଲୋକ ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ଆପଣ ଆଜି ଅନ୍ନେସେସରି କଥାରେ ପଡ଼ିଯିବେ। ଆଜି କଥାବାର୍ତ୍ତାକୁ ନେଇକି ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଆପଣଙ୍କର କଥାବାର୍ତ୍ତାରେ କିଛି ଉଗ୍ରତା ଆସିବ, ଗୋଟେ ରିଲେସନ୍ ବିଗିଡ଼ିଯିବ। ବାଣୀ ପ୍ରତି ସତର୍କ ରୁହନ୍ତୁ। ଆପଣ ଆଜି ଓଁ ଓଁ ବାରମ୍ବାର ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯାତ୍ରା ବି କରିବେ, କିଛି ଦିଗରୁ ଲାଭ ବି ମିଳିବ। ପାର୍ଟନରକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ନୂଆ ଲୋକ ମିଳିଯିବେ, ଆଉ କିଛି ଡିଲ୍ ହେଇପାରେ, କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଧନୁରାଶି, ହେଲ୍ଥର ବହୁତ କେୟାର ନିଅନ୍ତୁ। କି ଶତ୍ରୁ ଆଜି ସାମ୍ନାକୁ ଆସିବେ, ଶତ୍ରୁ ପୀଡ଼ା ହେଇପାରେ। ଆପଣଙ୍କର କୌଣସି କାମକୁ ଆଜି ଆପଣ ଦେଖି ଚାହିଁକି କରିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ଆସିପାରେ, ହେଲ୍ଥର ବହୁତ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି ସନ୍ତାନକୁ ନେଇକି, ଅତି ନିଜ ଲୋକଙ୍କୁ ନେଇକି ଆଜି ଖୁସି ରହିବେ। କିଛି କାମ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ସଜାଡ଼ିବାକୁ ଚାହିଁବେ, ସଜାଡ଼ି ବି ହେଇଯିବ। ଜ୍ଞାନ ବି ପ୍ରାପ୍ତି ହେବ। ଆଜି ମ୍ୟୁଜିକ୍ ଶୁଣିବେ, ରୋମାଣ୍ଟିକ୍ ରହିବେ, ପ୍ଲସ୍ ଜ୍ଞାନ, କିଛି ସ୍କିଲ୍କୁ ନେଇକି ଆପଣ ଆଜି ଆପ୍ଲାଏ ବି କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି ଆପଣ ସବୁ ହିସାବ ହେବ କ୍ୟାରିୟରକୁ ନେଇକି, କିଛି କର୍ମକୁ କେମିତି କରାଯିବ, କିଛି ପ୍ଲେସ୍ ଚେଞ୍ଜ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ବହୁତ କିଛି ଯୋଜନା ଆଜି ଚାଲିବ। ପ୍ରେସରରେ ରହିବେ ଅବଶ୍ୟ। କ୍ୟାରିୟରକୁ ନେଇକି କିଛି ନ୍ୟୁଜ୍ ଶୁଣିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଏନର୍ଜେଟିକ୍ ରହିବେ। ହଠାତ୍ କିଛି ଆପଣଙ୍କୁ କିଛି ପ୍ରାପ୍ତି ହେବ, ପାଖ ଜାଗାକୁ ଯିବେ, ମିଟିଂ ସକ୍ସେସ୍ ରହିବ। ସର୍ଟ ଡିଷ୍ଟାନ୍ସ ଟ୍ରାଭେଲରୁ କିଛି ଲାଭ ମିଳିବ। ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କାମ ବି ହେବ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମୁଗ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଗୋଟେ ସ୍କୋୟାର କରନ୍ତୁ ଗ୍ରୀନ୍ ସ୍କେଚ୍ରେ, ତା ଭିତରେ 5 ନମ୍ବର ଲେଖନ୍ତୁ। ଆପଣ ଆଜି ମୁଗ ଖାଆନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଓಂ ବୁମ୍ ବୁଧାୟ ନମ ଜପ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ, ଜଗନ୍ନାଥ ଭଗବାନଙ୍କୁ, ରାମ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।